ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 12 ତାରିଖ, ନଭେମ୍ବର ମାସ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଓଡ଼ିଶା ହେବ ପର୍ଯ୍ୟଟନ କ୍ଷେତ୍ରର ହବ୍, ଲଣ୍ଡନରୁ ଫେରିବା ପରେ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କର ସୁଅ। ଓଡ଼ିଶାର ଆକଳନୀୟ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯିବ। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ନିବେଶକ। 48 ଘଣ୍ଟା ମଧ୍ୟରେ ଲଘୁଚାପ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ ଉପକୂଳ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସିଲା ନୂଆ ତେଲ ଦର, ଜାଣନ୍ତୁ କେଉଁଠି କେତେ ରହିଛି ଡିଜେଲ ଓ ପେଟ୍ରୋଲ ମୂଲ୍ୟ। ପ୍ରତିଦିନ ଭଳି ଆଜି ମଧ୍ୟ ନୂଆ ତୈଳ ଦର ଜାରି ହୋଇଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନୂତନ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଶୋଧିତ ତୈଳ ଆନ୍ତର୍ଜାତିକ ମୂଲ୍ୟ ଅନୁଯାୟୀ ଭାରତର ଇନ୍ଧନ ମୂଲ୍ୟ ସ୍ଥିର ହୋଇଛି। ସାମ୍ନାକୁ ଆସିଲା ଓଡ଼ିଶା ଚାଷୀ ଓ ଚାଷୀଙ୍କର ବିକଳ ଚିତ୍ର। ନାବାର୍ଡ ପକ୍ଷରୁ 2021-22 ପ୍ରକାଶ ପାଇଥିବା ରିପୋର୍ଟରେ ଓଡ଼ିଶା ଚାଷୀ ଓ ବିକଳ ଚିତ୍ରକୁ ସାମ୍ନାକୁ ଆସିଅଛି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନବୀନ ସରକାର ଅନେକ ଯୋଜନା କରିଥିବା ନେଇ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି। ଏହି ତାରିଖରୁ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କର ନାଁ କାଟି ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ତେବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରାସନ କାର୍ଡଧାରୀଙ୍କୁ ତୁରନ୍ତ eKYC କରାଇବା ପାଇଁ ପଡ଼ିବ। ତେବେ ରାସନ କାର୍ଡ ପଞ୍ଜୀକୃତ ହୋଇପାରିବ। ସଦସ୍ୟ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି, ବଦଳିଲା ଓଡ଼ିଶା ନର୍ସଙ୍କର ଡ୍ରେସ୍ କୋଡ୍। ବଦଳିଗଲା ଓଡ଼ିଶା ନର୍ସଙ୍କର ଡ୍ରେସ୍ କୋଡ୍। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ନିଷ୍ପତ୍ତି ନେଇଛି। ବଦଳିଥିବା ସିନିୟର ନର୍ସିଂ ଅଫିସରଙ୍କ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ କୋଡ୍ କରାଯାଇଛି। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ କେୟନ ବ୍ଲୁ ରଙ୍ଗର ପୋଷାକ କରାଯାଇଛି।